ନମସ୍କାର, ଜେଏସବି ଟିଭିର ନ୍ୟୁଜ୍ ଟାଇମକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
କୁହାଯାଏ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଆବଶ୍ୟକ ପଡ଼ିଲେ ହିଁ ମନୁଷ୍ୟ ନୂତନ ଉଦ୍ଭାବନ ଦିଗରେ ପ୍ରୟାସ କରିଥାଏ। ସେମିତି ଏକ ପ୍ରୟାସ କରି ସଫଳ ହୋଇଛନ୍ତି ପୋଲସରା ବ୍ଲକ ଗୋଠଳିସା ଗ୍ରାମର କ୍ଷୁଦ୍ର ଚାଷୀ ଦ୍ୱିତୀୟକୃଷ୍ଣ ଗୌଡ଼। ଜଳସ୍ତରଠାରୁ ଉଚ୍ଚରେ ଥିବା ନିଜର ଚାଷ ଜମିକୁ ଜଳସେଚନ କରାଇବା ଲକ୍ଷ୍ୟରେ ପର୍ଯ୍ୟାୟକ୍ରମରେ ଚେଷ୍ଟା କରି ସେ ଏମିତି ଏକ ଯନ୍ତ୍ର ଉଦ୍ଭାବନ କରିବାରେ ସଫଳ ହୋଇଛନ୍ତି, ଯାହା ବିନା ବିଦ୍ୟୁତ୍ ଏବଂ ଯେକୌଣସି ଇନ୍ଧନ ବିନା ଅନବରତ ଭାବେ ଉଚ୍ଚ ସ୍ଥାନକୁ ଜଳ ପରିବହନ କରିବାକୁ ସକ୍ଷମ ହେଉଛି। ସେ ନିଜର ଉଦ୍ଭାବନ ଯନ୍ତ୍ର ସାହାଯ୍ୟରେ ଜଳସ୍ତରଠାରୁ ପାଖାପାଖି 15 ଫୁଟରୁ 20 ଫୁଟ ଉଚ୍ଚତାରେ ଥିବା ନିଜ ଜମିକୁ ଜଳ ଯୋଗାଣ କରିବାରେ ସକ୍ଷମ ହୋଇପାରିଛନ୍ତି, ଯାହାକି ଗରିବ ଚାଷୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଏହି ଯନ୍ତ୍ରଟିକୁ ମୁଖ୍ୟମନ୍ତ୍ରୀଙ୍କ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ପାଇବା ପ୍ରତିଯୋଗିତାରେ ପ୍ରଦର୍ଶନ କରିବା ପାଇଁ ସେ ନିବେଦନ କରିଛନ୍ତି।
ଏଇଟା ମୋ ବନ୍ଧରୁ ବୋଲେ ଧାନ ମୋର ନଷ୍ଟ ହେବା ଯୋଗୁଁ, ଖରାପ ହେବା ଯୋଗୁଁ ବନ୍ଧରୁ ପାଣି ଉପରକୁ ଟେକା ହେଲା।
ମଟର ଫଟର କ'ଣ ୟୁଜ୍?
ମଟର ନାହିଁ କି ଇନ୍ଧନ କିଛି ନାହିଁ।
ଆଚ୍ଛା, ନିଜେ ଏଇଟାକୁ ତିଆରି କରୁଛନ୍ତି?
ହଁ, ନିଜେ ତିଆରି କରିଛି।
କ'ଣ ପାଇଁ ଏଇଟା ଚିନ୍ତା କଲେ?
ପୋଲସରାରୁ ଅଟ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଜେଏସବି ଟିଭି।